କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତୈଲକପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ କମଳାଦେବୀ ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ସଭା ସୁଷମା ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ଅଧ୍ୟକ୍ଷ ତଥା ପୂର୍ବତନ ରାଜ୍ୟସଭା ସାଂସଦ ସୁବାଷ ସିଂ, ସମ୍ମାନିତ ଅତିଥି ଭାବେ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ ଓ ମୁଖ୍ୟ ବକ୍ତା ଭାବେ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିବା ପରେ ବିଦ୍ୟାଳୟ ପରିସରରେ ଡକ୍ଟର ଧନେଶ୍ୱର ମହାପାତ୍ରଙ୍କର ଏକ ପ୍ରତିମୂର୍ତ୍ତିକୁ କଟକ ମେୟର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସୁବାଷ ସିଂ ତାଙ୍କର କରକମଳରେ ଉନ୍ମୋଚନ କରିଥିଲେ ଓ କନିକା ପ୍ରଜାମେଳି ଆନ୍ଦୋଳନ ବେଳେ ବ୍ରିଟିଶ ପୋଲିସ ଗୁଳିରେ ପ୍ରାଣବଳି ଦେଇଥିବା ଦୁଇ ଜଣ ଶହୀଦ ବାସୁ ସେଠୀ ଓ ବିଶୁନି ମଣ୍ଡୁଆଳଙ୍କର 100ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମେୟର ସୁବାଷ ସିଂ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ବିଜୟ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଡକ୍ଟର ଧନେଶ୍ୱର ମହାପାତ୍ରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ମୁଁ ଆସିଥିଲି। ଏ ମାଟି ସହିତ ମୁଁ 40 ବର୍ଷ ସମ୍ପୃକ୍ତ। ଏ ସ୍କୁଲରେ ରାତିରେ ରହିବା, ଏମିତି ଗାଁ ନାହିଁ ରାଜକନିକା ଅଞ୍ଚଳରେ ଯେଉଁ ଗାଁରେ ମୁଁ ପଦଯାତ୍ରା ନ କରିଛି, ନ ରହିଛି। ତେଣୁକରି ଏଇ ଗାଁ ମାଟି ସହିତ, କନିକା ମାଟି ସହିତ ମୁଁ ବହୁତ ଭାବରେ ସମ୍ପୃକ୍ତ। ତେଣୁ ଆଜି ସ୍କୁଲ ଯେହେତୁ ଗୋଟେ ମାନେ ଗାର୍ଲସ ହାଇସ୍କୁଲ, ସେ ଗାର୍ଲସ ହାଇସ୍କୁଲର ପ୍ରତିଷ୍ଠାତା ଧନେଶ୍ୱର ବାବୁ ଥିଲେ। ସେତେବେଳେ 88 ମସିହାରେ ପରିକଳ୍ପନା କମ୍ କଥା ନୁହେଁ, ପାଖାପାଖି 35-36 ବର୍ଷ ତଳକୁ ସେ ପରିକଳ୍ପନା କରିଥିଲେ ସ୍କୁଲର ବିକାଶ କରିବା ପାଇଁ। କିନ୍ତୁ ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ମୁଁ ଗୋଟେ କଥା ବି କହିଛି, ଆମ ବିଭାଗକୁ ମଧ୍ୟ ମୁଁ ତାଗିଦ କରିବି। ଏ ସ୍କୁଲରୁ ତିନି ଜଣ ଅଛନ୍ତି, ଜଣେ ଶିକ୍ଷକ ଅଛନ୍ତି, ଆଉ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଅନ୍ୟତ୍ର। ଏଇ ଯେଉଁ ପେମେଣ୍ଟ ନେଉଛନ୍ତି, ଅନ୍ୟତ୍ର ଡେପୁଟେସନ୍ ପକାହେଇଛି। ଏ ସ୍କୁଲର ଷ୍ଟାଣ୍ଡାର୍ଡ଼ ବଢ଼ିବା ଦାୟିତ୍ୱ ହେଉଛି ଏଜୁକେସନ୍ ଅଫିସରଙ୍କର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର। ଯାହା ଯାହା ଡେଫିସିଏନ୍ସି ଅଛି ତାକୁ ଦେଖିବୁ। ସରକାରୀ ସ୍ତରରେ କ'ଣ ସ୍କୁଲକୁ ସହାୟତା ମିଳିପାରିବ। ଗୋଟେ ଗାର୍ଲସ ହାଇସ୍କୁଲକୁ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଅଙ୍ଗୀକାରବଦ୍ଧ। ଆମେ ସେଥିପାଇଁ ପ୍ରୟାସ ନେବୁ। ଆୟତନ ସ୍କୁଲକୁ ମୋ ସ୍କୁଲରେ ପରିସରକୁ ଅଣାଯାଇଛି, ତାର ମଧ୍ୟ ବ୍ୟାପକ ଫଳାଫଳ ଯାଉଛି। ତେଣୁକରି ଏ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଫୋକସ୍ ଅଛି। 5T ଜରିଆରେ, ମୋ ସ୍କୁଲ ଜରିଆରେ ବର୍ତ୍ତମାନ ନୂଆ ରୂପରେଖରେ ପାଖାପାଖି 2000 2500 ସ୍କୁଲକୁ ପୁରା ଇଂଲିଶ ମିଡିୟମ ସ୍କୁଲଠୁ ଆହୁରି ଉନ୍ନତ ଧରଣ କରାଯାଉଛି। ତା ପାଇଁ ସ୍ୱତନ୍ତ୍ର ଟିଚର ଆପଏଣ୍ଟମେଣ୍ଟ ହେଉଛି, ତା ପାଇଁ ଟ୍ରେନିଂ ଦିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ କରାଯିବା ପାଇଁ ଉଦ୍ୟମ କରାହେଉଛି। ଗୋଟେ ଶିକ୍ଷା ପ୍ରତି ଓଡ଼ିଶା ସରକାରଙ୍କର ନୂଆ ଫୋକସ୍ ଅଛି। ଲକ୍ଷେ ଟିଚର ଆପଏଣ୍ଟମେଣ୍ଟ ହେବେ। ବର୍ତ୍ତମାନ ସୁଦ୍ଧା 30,000 ଟିଚର ଆପଏଣ୍ଟମେଣ୍ଟ ହେଇ ସ୍ୱତନ୍ତ୍ର ଟ୍ରେନିଂ ତାଙ୍କୁ ଦିଆଯାଉଛି। ସ୍ମାର୍ଟ ଟିଚର ହେବେ, ସ୍ମାର୍ଟ କ୍ଲାସ ରୁମ୍ ହେଉଛି, ସ୍ମାର୍ଟ ଲାଇବ୍ରେରୀ ହେଉଛି, ସ୍ମାର୍ଟ ଲାବୋରେଟୋରୀ ହେଉଛି, ସ୍ମାର୍ଟ ଟଏଲେଟ୍ ହେଉଛି, ସ୍ମାର୍ଟ ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଉଛି, ସବୁ ଜାଗାରେ ଖେଳ ପ୍ରତି ଗୁରୁତ୍ୱ ଦିଆଯାଉଛି। ଇଏ ଗୋଟେ ନୂଆ ତରିକାରେ ଏଜୁକେସନ ପ୍ରତି ଫୋକସ୍ ରାଜ୍ୟ ସରକାର ରଖୁଛନ୍ତି। ମୁଁ ଆଜି ଆସିକି ବହୁତ ଦେଖିଲି, ଆୟତନ ସ୍କୁଲର ସ୍ଥିତି ଦେଖିଲି, ଆଜି କମଳା ଉଚ୍ଚ ବାଳିକା ବିଦ୍ୟାଳୟ ସ୍ଥିତି ଦେଖିଲି। ଆକୁ କେମିତି ବଢ଼େଇ ହେବ, ସେଥିରେ ମଧ୍ୟ ଆମେ ଗୋଟେ ସହାୟତା ଆମ ଦେଇପାରିବୁ। କାରଣ ଏଜୁକେସନ ସେକ୍ରେଟାରୀଠୁ ଆରମ୍ଭ କରି ଉଚ୍ଚସ୍ତର ଅଧିକାରୀମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି ବିଭିନ୍ନ କାମରେ। ଏ ଅଞ୍ଚଳ ପ୍ରତି ଗୋଟେ ଫୋକସ୍ ଅଛି, ରାଜକନିକା ଅଞ୍ଚଳ ପ୍ରତି ଆମେ ତାକୁ ଗୁରୁତ୍ୱ ଆରୋପ କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।